ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 11 13 ତାରିଖ, ବୁଧବାର। ତ ଏଇଟା ମୁଁ ସକାଳୁ ଉଠି ଜଳଖିଆଟା ବନାଉଛି ଆଉ ମୋ ଝିଅକୁ ଖାଇବା ପିଇବାକୁ ଦେଇସାରିଛି। ତାପରେ ଏଇଟା ମୁଁ ବନାଉଛି ଆମମାନଙ୍କ ଖାଇବା ପାଇଁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓଜରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ନହେଲେ ଆପଣ ମୋର ଭିଡ଼ିଓଜର ନୋଟିଫିକେସନ୍ ପାଇବେ ନାହିଁ ନୂଆ ନୂଆ ଭିଡ଼ିଓଜର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଟା ମୁଁ ସୁଜିର ଉପମା, ସୁଜିର ଉପମା ନୁହଁ, ସରି, ସୁଜି ଚକୁଳି ବନାଉଛି। ତ ଚାଲନ୍ତୁ ଦେଖିବା କେମିତି ସୁଜି ଚକୁଳି ବନାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସୁଜିର ଗୋଟେ ଘୋଳ ବନେଇଛି ଆଉ ଏଥିରେ ସୁଜି ନେଇଛି, ଅଳ୍ପ ଟିକେ ଅଟା ନେଇଛି। ତ ସୁଜିର କ୍ୱାଣ୍ଟିଟି ଅଧିକ ଅଛି ଆଉ ଅଳ୍ପ ଅଟା ଜଷ୍ଟ ବାଇଣ୍ଡିଙ୍ଗ ପାଇଁ। ତାପରେ ଏଇଠି ଗାଜର, ଯେଉଁଟା ହେଉଛି ଧନିଆ ପତ୍ର, ପିଆଜ, ଲୁଣ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ତାପରେ ତାକୁ ଗୋଳେଇ ଦେଇଛି। ତାପରେ ଏଇଠି ମୁଁ ତାୱାଟା ଗରମ କରୁଛି ଚକୁଳି ବନେଇବା ପାଇଁ। ଆଉ ଏମିତି କରି ସବୁ ଚକୁଳି ମୁଁ ବନେଇଦେଲି। ଆଉ ପ୍ରଥମେ ଯେତେବେଳେ ମୁଁ ବନେଇଥିଲି, ତା'ର କନସିଷ୍ଟେନ୍ସିଟା ଟିକେ ମୋଟା ହେଇଯାଇଥିଲା, ବହୁତ ମୋଟା ହେଇଯାଇଥିଲା। ତ ଏବେ ମୁଁ ତାକୁ ଠିକ୍ କରି ନେଇଛି ଆଉ ପତଳା ଟିକେ ରଖିଛି। ଆଉ ଏମିତି କରି ଚକୁଳି କଲେ ବହୁତ ଭଲ ଲାଗେ। ଆଉ ଗୋଟେ ଏମିତି ଆପଣମାନେ ବି ଏମିତି କରନ୍ତୁ, ସକାଳୁ ଗୋଟେ ଭଲ ବ୍ରେକଫାଷ୍ଟ ହେଇଯିବ ଆପଣମାନଙ୍କର ଆଉ ହେଲ୍ଦି ବି। ଆଉ ଏଥିରେ ଟିକେ ଦହି ଯଦି ଆପଣମାନେ ଚାହୁଁଛନ୍ତି ତ ଆଡ଼୍ କରିପାରିବେ। ଆଉ ମୁଁ କିନ୍ତୁ ଦହି ଆଡ଼୍ କରିନି, କାରଣ ମୋ ପାଖରେ ବି ନାହିଁ ଦହି। ତ ମୋତେ ସେମିତିରେ ବି ଭଲ ଲାଗେ, ବହୁତ ଟେଷ୍ଟ ଲାଗେ ଆଉ ଦହି ପକାଇବାକୁ ମୋତେ ଦରକାର ପଡ଼େନି। ତ ଚାଲନ୍ତୁ, ମୁଁ ୟାକୁ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଏଇଟା ଖାଇସାରିଲା ପରେ ମୁଁ ଖରାବେଳ ପାଇଁ ରୋଷେଇ କରୁଛି। ତ ସକାଳୁ ତ ସଞ୍ଜ ଯାଏଁ ମୋ ରୋଷେଇରେ ହିଁ ଦିନ ପଳାଉଛି, ବାହାରକୁ ଯିବାର ଟାଇମ୍ ନାହିଁ। ଆଉ ବାହାରକୁ ବାହାରିଲେ ବି କୁଆଡ଼େ ଯିବି କି ବୁଲିବାକୁ? ଆଉ ଯଦି ବଜାରକୁ କିଛି କିଣାକିଣି କରିବାର ଥିବ ତାହେଲେ ଯିବି, ନହେଲେ ନାହିଁ। ତ ଏମିତି ହିଁ ଆମର ଦିନ ଯାଏ। ତ ରୋଷେଇବାସ ଏମିତି, ପିଲାର ଯତ୍ନ ନେବା, ଏଇଥିରେ ହିଁ ଦିନ କଟିଯାଏ। ତ କେବେ କେବେ ଏମିତି ବାହାରକୁ ଯିବାକୁ ଯଦି ଥାଏ ଯାଉ, ନହେଲେ ନାହିଁ। ଆଉ ଯଦି କେବେ ବୁଲିବାର ଯିବାର ଥିବ ତାହେଲେ ପୁରା। ଆଉ ଏବେ ତ କରୋନା ପାଇଁ କେଉଁଠି ବି ବୁଲିବାକୁ ଯାଇ ହେଉନି। ଆଉ ଯାଉଛନ୍ତି, କିନ୍ତୁ ମୁଁ ଆଉ ଯାଉନି। କରୋନା ଆଉ ଇଏ ବି ମୋତେ କୁଆଡ଼େ ନେଇକି ଯାଉନାହାନ୍ତି। ତ ଆଜିର ରୋଷେଇ ଚାଲିଛି ଏଠି। ମୁଁ ଆଜି କରୁଛି କୋବି ତରକାରୀ। ତ ସବୁଦିନ ସେଇ ସେମ୍ କୋବି ତରକାରୀ, ଆଉ ସେଇଟା କ'ଣ ଦେଖେଇବି, ଆଉ କଲରା ଭଜା ବନେଇବି। ତ ମୋ ଝିଅ ପାଇଁ ଅଳ୍ପ ଟିକେ ଡାଲି ହେବ। ଆଉ ତ ଚାଲନ୍ତୁ, ମୁଁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ହେଇଯାଇଛି ମୋର କଲରା ଭଜା ଆଉ କୋବି ତରକାରୀ। ତ ଆଜି ମୁଁ ଦୁଇଟାକ ଚୁଲା ଲଗେଇ ଦେଇଥିଲି, ତ ସେଥିପାଇଁ ମୋର ଜଲ୍ଦି ଜଲ୍ଦି ରୋଷେଇ ସରିଗଲା। ଆଉ ଟିକେ ଲେଟ୍ ବି ହେଇଗଲାଣି, ତ ସିଏ ଆସିଲେ ଖାଇବେ, ତ ସେଥିପାଇଁ ମୁଁ ଆଜି ଦୁଇଟାକ ଚୁଲା ଲଗେଇ ଦେଇଥିଲି।
ଆଉ ବର୍ତ୍ତମାନ ଟାଇମ୍ ହେଉଛି 6ଟା 26। ତ ମୁଁ 4ଟା ବେଳେ ଖରାବେଳେ ଆଜି ଭିଡ଼ିଓ ଏଡ଼ିଟିଂ କରିଥିଲି। ତ ସବୁ 3-4 ଦିନ ହେବ ମୋତେ ସନ୍ଧ୍ୟା ଖରାବେଳେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି, କାରଣ ମୁଁ ସକାଳୁ ଉଠିକି ଆଉ କରିପାରୁନି, ଟିକେ ଲେଟ୍ରେ ଉଠୁଛି। ଆଉ 6, 6:30 ବେଳକୁ ଉଠିଲା ବେଳକୁ ମୁଁ କାମରେ ଲାଗିଯାଉଛି ଆଉ ଭିଡ଼ିଓ ଏଡ଼ିଟିଂ କରିପାରୁନି। ତ ସେଥିପାଇଁ ମୋତେ ଖରାବେଳେ ଏଡ଼ିଟିଂ କରିବାକୁ ପଡ଼ୁଛି। ତାପରେ ଝିଅ ବି, ତାକୁ ବି ଶୋଇବାର ଅଛି, ସିଏ ବି କାନ୍ଦୁଛି। ସେ ଆଉ କାହା କତିରେ ଶୋଉନି ଖରାବେଳେ। ମୋ ପାଖରେ ଯଦି ଶୋଉଛି ଶୋଉଛି, ନହେଲେ ଖରାବେଳେ ଯାକ ଖାଲି ଖେଳିବ। ତ ସେଥିପାଇଁ ମୁଁ ଆଉ ଖରାବେଳେ କୌଣସି କାମ କରିପାରୁନି। ଆଉ ଆଜି ଟିକେ ଲେଟ୍ରେ ଝିଅକୁ ଶୁଆଇଲି। ତାପରେ ସିଏ ବି ଉଠିଲା। ଉଠିଲା ବେଳକୁ 5ଟା, 5:30 ହେଇଯାଇଥିଲା। ଚନ୍ଦନ ଗୁଡ଼ାକ ସକାଳୁ ଲଗେଇଥିଲି, ଛାଡ଼ିନି ଏପର୍ଯ୍ୟନ୍ତ ହେଲାଣି। ତ ଉଠିଲା ଟିକେ ଲେଟ୍ରେ। ହଁ, ତାପରେ ମୁଁ ଆଉ ଚାରିଟା ସନ୍ଧ୍ୟାବେଳେ ବାସନ ଫାସନ ବି ମାଜିନଥିଲି, ମମି ଧୋଇକି ଆଣିଲେ। ଆଉ ଏବେ ପିଲାମାନେ ଆମର ଯାଇଛନ୍ତି, ଆଜି ଚିକେନ୍ ହେବ, ଆଉ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଆଉ ଏଇଟା କରିବେ, ଆଉ ଆମର ଚିକେନ୍ ଆଜି ହେବ। ତ ଚାଲନ୍ତୁ ଦେଖିବା ଆଜି ରୋଷେଇବାସ। ଆଉ ଯେତେବେଳେ ଭାବୁଛି ରାତିରେ ବ୍ଲଗ୍ କରିବିନି ବୋଲି, କିନ୍ତୁ ମୋର ରାତିରେ ବ୍ଲଗ୍ ହିଁ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ରୋଷେଇବାସ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଦେଖିବା ଏବେ ମୋ ଝିଅ କ'ଣ କରୁଛି ଜାଗାରେ ବସିକି।
ଏଇ ଦେଖ, ଏଇ ଦେଖ, ବାହାରି। ଇଏ କଣ କହିଲୁ? ଗଣ୍ଡା। ଏଲିଫାଣ୍ଟ ଦେଖୁଛୁ? ଏଲିଫାଣ୍ଟ ଦେଖୁଛୁ?
ତ ଏବେ ଏଇଠି ମୋ ଝିଅର ଟିଭି ଦେଖା ଚାଲିଛି। ଆଉ ପାଠ ପଢ଼ିବା କଥା କହିଲା ବେଳକୁ ଜମା ବି ପଢ଼ିବନି। ଆଉ ଟିଭି ଦେଖା କିମ୍ବା ଅଲଗା ଖେଳ କଥା କହିଦେବ ମାନେ ସିଏ ପୁରା ଖୁସ୍। ତ ଚାଲନ୍ତୁ, ମୁଁ ରୋଷେଇବାସ କରେ। ଆଉ ଏଇଠି ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି। ତ ପିଲାମାନେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଜିର ଚିକେନ୍ ଟିକେ କମ୍ ଅଛି କ୍ୱାଣ୍ଟିଟି, ତ କାରଣ ଇଏ ବାହାରେ ଭୋଜି କରୁଛନ୍ତି। ଆଉ ଏଇଠି ମୁଁ ସବୁ ଜିନିଷ ସଜାଡ଼ିକି ରଖିଦେଉଛି, କାରଣ ମୁଁ ସନ୍ଧ୍ୟାବେଳେ କାମ କରିଥିଲି, ଯେଉଁ ଚା ଫା ବନେଇଥିଲି ଆଉ ଯେଉଁ କାମ ସବୁ କରିଥିଲି, ତ ସେଗୁଡ଼ା ସବୁ ବାସନ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ତ ତାକୁ ସବୁ ସାଇଜ୍ କରି ରଖିଛି। ଆଉ ଦେଖନ୍ତୁ, ମୋ ଝିଅ କେମିତି ସେଠି ପାଣି ଢାଳିଛି। ତ ଏଠି ବାସନ ସବୁ ସାଇଜ୍ କରି ମୁଁ ରଖିଦେଲି। ତାପରେ ଏଠି ମୁଁ ମସଲାଟା କଷୁଛି। ଆଉ ଆଜି ମୁଁ ରେସିପି, ଚିକେନର ରେସିପି କିଛି ଦେଖେଇବିନି, କାରଣ ସବୁଦିନ ତ ସେମ୍ ଟାଇପ୍ର ରୋଷେଇ ହେଉଛି। ତ ଆଜି ବି ଚିକେନ୍ କଷା ହେବ। ଆଉ ଆମ ଘରେ ତ ଅଲଗା ଟାଇପ୍ର, ଆପଣ ଜାଣିଥିବେ, ଯେଉଁମାନେ ରେଗୁଲାର ମୋର ଭିଡ଼ିଓଜ୍ ଦେଖୁଛନ୍ତି, ଅଲଗା କିଛି ରୋଷେଇ କଲେ ଖାଇବେନି। ତ ସେଥିପାଇଁ ମୁଁ ଆଜି ସେମ୍ ଚିକେନ୍ ବନାଉଛି ଆଉ ଚିକେନ୍ କଷା ଯେମିତି ବନାଏ ସେମିତି ବନାଉଛି। ଆଉ ଏଇଟା ମୁଁ ମସଲାଟା କଷୁଛି। ପିଆଜଟା ଭାଜି ସାରିଲା ପରେ, ତାପରେ ଚିକେନଟାକୁ, ମସଲାଟା ହେଇଗଲା ପରେ ଏଇଠି ମୁଁ ଚିକେନଟାକୁ କଷୁଛି। ତ ମୋର ରୋଷେଇ ଆଜି କେମିତି କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ପରେ ରୋଷେଇ ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରେ।
ଥରେ କହିବି
ଆଉ ମୁଁ ସେପଟେ ଚିକେନ୍ କରୁଛି ଆଉ ମମି ଏପଟେ ଭାତ ରାନ୍ଧୁଛନ୍ତି ଆଉ ରୁଟି ବି କରିବେ। ତ ଆଇଁଷ କଲା ଦିନ ମୁଁ କିଛି ବି ଆଉ ରୋଷେଇବାସ କରେନି, ମୁଁ ଖାଲି ଚିକେନଟା କରେ। ଆଉ ଏଇଠି ମୋର ଚିକେନ୍ କଷା ହେଇଯାଇଛି। ଆଉ ଆଜିର ଚିକେନ୍ ଏତେ ଭଲ ହେଇନଥିଲା, ବାଗ ଲାଗୁନଥିଲା, କାରଣ ମୁଁ ଆଜି ଟିକେ ରସୁଣ କମ୍ ଥିଲା ଘରେ। ତ ବାପା ମାର୍କେଟ ଯାଇଥିଲେ ଆଣିବା ପାଇଁ, ଆଉ ଆଣୁ ଆଣୁ ଟିକେ ଲେଟ୍ ହେଲା। ମୁଁ ଜଲ୍ଦି ଜଲ୍ଦି ମସଲାଟା ରେଡ଼ି କରିଦେଲି। ଆଉ ପିଲାମାନଙ୍କୁ ବି ଭୋକ କରୁଥିଲା, ମୁଁ ଯଦି ଟାଇମ୍ରେ ନ କରିଥାନ୍ତି ସେମାନେ ଖାଇପାରିନଥାନ୍ତେ। ତ ଆଜି ଆମେ ବେଳାବେଳି ଖାଇ ଦେଇଛୁ। ଆଉ ସକାଳୁ ଉଠିଲେ ବହୁତ ସାରା କାମ ଅଛି, କାରଣ ସକାଳ ପାହିଲେ ଗୁରୁବାର ଆଉ ସଂକ୍ରାନ୍ତି, ତ ଦୁଇଟାକ ଦିନ ପାଇଁ ଆମକୁ କାମ କରିବାକୁ ପଡ଼ିବ। ସେମିତିରେ ବି ତ ଆଇଁଷ ହେଲେ ଆମର ଘର ଦ୍ୱାର ସବୁ ପୋଛାପୋଛି ହୁଏ। ତ ଆଜି ଆଉ କାଲି ପର୍ବ ଅଛି, ତ ସେଥିପାଇଁ ମୋତେ ଏସବୁ କାମ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ।
ଏବେ ମୋର କାମ ସବୁ ସରିଯାଇଛି, ମାନେ ଖାଇବା ପିଇବା କାମ ସରିଯାଇଛି। ଆହୁରି କାମ ଅଛି, ସମସ୍ତେ ଖାଇ ପିଇ ସାରିଲେ ପୋଛାପୋଛି ହେବ ଘର ଆଜି। ଆଉ ଏଇଠି ମୋ ଝିଅକୁ ମୁଁ ଧରିବାକୁ ଆସିଛି। ତ ସନ୍ଧ୍ୟାବେଳୁ ମୁଁ ତାକୁ ଧରି ନଥିଲି, ତ ଏଇଠି ଆସିଲା ବେଳକୁ ଦେଖନ୍ତୁ କେମିତି ସେ ଫୁଲେଇ ହେଉଛି ଆଉ କାନ୍ଦୁଛି, ଖାଲି ମାମା ମାମା କହୁଛି। ଆଉ ଏଇଠି ମୁଁ ସମସ୍ତେ ଖାଇ ପିଇକି ଶୋଇ ସାରିଲେଣି। ସମସ୍ତେ ଶୋଇ ସାରିଲା ପରେ ଆମେ ଏଇ କାମଟା କରୁଛୁ। ଆଉ ମୁଁ ଏଠି ଘର ସବୁ ଓଳାଓଳି କରିଦେଉଛି, ସବୁ ପୋଛାପୋଛି ହେବ। ତ ସକାଳ ପାଇଲେ ଏଗୁଡ଼ା ସବୁ କିଛି ବି କରିହେବନି, କାରଣ ସକାଳୁ ଉଠିଲେ ସଂକ୍ରାନ୍ତି ଅଛି ଆଉ ଗୁରୁବାର ଅଛି। ରାତିରେ ଆଇଁଷ ହେଇଥିଲା, ତ ସେଥିପାଇଁ ସବୁ କାମ ସାରିକି ଶୋଇବାକୁ ପଡ଼ିବ। ଆଉ ମମି ଏଠି ରାସନ ଡବା ସବୁ ସାଇଜ୍ କରୁଛନ୍ତି। ଆଉ ଏଥିରେ ସବୁ ରାସନ ରୁହେ ଆମର, ତ ଯାହା ବି ଦୋକାନ ସଉଦା ଆସିକି, ତ ତାକୁ ସବୁ ଅଳିଆ ହେଇଯାଇଥିଲା, ତାକୁ ସାଇଜ୍ କରି ରଖୁଛନ୍ତି। ତ ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି, ତ ମୁଁ ଗଲେ ହିଁ ଶୋଇବ ସିଏ। ଆଉ ଏଇଠି ଦେଖନ୍ତୁ କେତେ ସାରା ବାସନ ପଡ଼ିଛି ଇଆଡ଼େ ସିଆଡ଼େ ହେଇକି, ତ ତାକୁ ସବୁ ସାଇଜ୍ କରି ରଖିବାକୁ ପଡ଼ିବ। ଆଉ କାଲି ଯଦି ସଂକ୍ରାନ୍ତି ନଥାନ୍ତା କି ଗୁରୁବାର ନଥାନ୍ତା, ଆକୁ ଏତେ ମୁଁ ଓଳାଓଳି ଆଉ ମାନେ ପୋଛାପୋଛି ଆଉ କରିନଥାନ୍ତି। ସକାଳୁ ଉଠି ଘର ପୋଛାପୋଛି ହେଇନଥାନ୍ତା, କେବଳ ଯେଉଁଠି ଆମର ଆଇଁଷଟା ହେଇଛି ଖାଇଛୁ ସେଇ ଜାଗାଟା ଖାଲି ପୋଛାପୋଛି ହେଇଥାନ୍ତା। ତ ସବୁ କାମ ଏବେ ସାରିକି ଶୋଇବାକୁ ପଡ଼ିବ।
ରାତି ବର୍ତ୍ତମାନ 11ଟା। ମମିଙ୍କର ଆମର ଲିପା ପୋଛା ଦେଖନ୍ତୁ କେମିତି ଚାଲିଛି। ଗୋବର ପଡ଼ିକି ଲିପା ହେଉଛି।
ଧୁଆ ହେଇଥିଲା?
ହଁ, କିଛି ଧୁଆ ହେଇନି, ସବୁ ଧୁଆ ଧୁଇ ହେବ। ମୁଁ ଯାଉଛି ମୋର ବାସନ ଧୋଇବି। କେଉଁଠି ବାସନ ଧୋଇଛି? ଅଧା ଧୋଇଛି। ଦେଖନ୍ତୁ କେମିତି ଅନ୍ଧାରରେ ଆମର କାମ ଚାଲିଛି। ସମସ୍ତେ ଶୋଇପଡ଼ିଲେଣି, ଆମର ଖଳାର ଲାଇଟ୍ ବି ବନ୍ଦ ହେଇଗଲାଣି। ମୁଁ କାମ ଚଲେଇଛି, କାରଣ ସକାଳୁ ଉଠିଲେ ସଂକ୍ରାନ୍ତି, କାମ ନସାରିଲେ ହେବନି। ତ ଏଇଠି ଦେଖନ୍ତୁ ମୁଁ କେତେ ସାରା ବାସନ ମାଜିଛି। ତାପରେ ପୁଣି ଥରେ ଏବେ ଯିବି ବାସନ ମାଜିବି, ଆଉ 2 ଖଣ୍ଡ ଖଣ୍ଡେ ଅଛି, ତାକୁ ସବୁ ନେଇକି ଯିବି। ତ ଚାଲନ୍ତୁ, ମୁଁ ବାସନ ମାଜି ସାରେ ଘର ବି ପୋଛିବି, ତ ପୋଛି ସାରିବି, ଆପଣଙ୍କ ସହିତ କଥା ହେବି।
ଆଉ ଘର ପୋଛାପୋଛି ସରିଲା ବେଳକୁ ରାତି 12ଟା। ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି, ତ ସେ କାନ୍ଦୁଛି। ତ ଏଠି ଦେଖନ୍ତୁ ମୋର ଘର ପୋଛାପୋଛି ସରିଗଲାଣି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।